ରାଜ୍ୟରେ ଶୀତ ସହ କଲବଲ କରୁଛି ଘନ କୁହୁଡ଼ି। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍। 5 ତାରିଖ ଯାଏଁ ଲାଗି ରହିବ ସ୍ଥିତି। ବିମାନ ସେବା ବାଧାପ୍ରାପ୍ତ। ଭୁବନେଶ୍ୱର ଏୟାରପୋର୍ଟରୁ 3 ବିମାନ ବାତିଲ, 15 ବିଳମ୍ବ। ଚିଲିକାରେ ଦିନ 11ଟା ଯାଏଁ ଡଙ୍ଗା ଚଳାଚଳ ବନ୍ଦ। କୁହୁଡ଼ିରେ ଲୁଚିଗଲା କୋଣାର୍କର ସୂର୍ଯ୍ୟ ମନ୍ଦିର। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ନୂଆ ଟିମ୍। ଶୀର୍ଷ ସ୍ତରରେ ଅଭିଜ୍ଞତାକୁ ଗୁରୁତ୍ୱ। ଉନ୍ନୟନ କମିଶନର ହେଲେ ଦେଓରଞ୍ଜନ କୁମାର ସିଂ। ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଦାୟିତ୍ୱ। ରାଜେଶ ପ୍ରଭାକର ପାଟିଲ ହେଲେ ଏସ୍ଆର୍ସି। ଇରାନରେ ସରକାର ବିରୋଧୀ ଆନ୍ଦୋଳନ। 6 ଦିନରେ ସ୍ଥିତି ସାଂଘାତିକ, ହିଂସାତ୍ମକ ରୂପ ନେଲା ସପ୍ତାହ ଧରି ଚାଲିଥିବା ପ୍ରତିବାଦ। ଜନତା ପୋଲିସ ମୁହାଁମୁହିଁ, 7 ମୃତ, ଏକାଧିକ ଆହତ। ମହଙ୍ଗା ମାଡ଼ ଓ ଉତ୍କଟ ବେକାରୀ ସମସ୍ୟା ନେଇ ବିଭିନ୍ନ ସ୍ଥାନରେ ତୀବ୍ର ବିକ୍ଷୋଭ। 2022ର ମହସା ଅମିନି ଆନ୍ଦୋଳନ ପରେ ଇରାନର ସବୁଠାରୁ ବଡ଼ ବିଦ୍ରୋହ। ତ୍ରିକୋଣୀୟ ପ୍ରେମରୁ ହତ୍ୟା। ସସ୍ପେନ୍ସରେ ଭୁବନେଶ୍ୱର ନୟାପଲ୍ଲୀ ବବଲୁ ହତ୍ୟାକାଣ୍ଡ। ମର୍ଡର ପଛରେ ନାବାଳକ ସମେତ 3 ସହଯୋଗୀ। ଗାଡ଼ି ଭଡ଼ାକୁ ନେବାକୁ କହି ଘର ଆଗରେ ମାରିଦେଲେ। ହତ୍ୟା ମାମଲା ରୁଜୁ କରି ନୟାପଲ୍ଲୀ ପୋଲିସର ତନାଘନା ତଦନ୍ତ। ଏବଂ ମାରିଦେଲେ 4 କଲରାପତରିଆ। ବେଙ୍ଗାଲୁରୁ ଚିକନହଲ୍ଲି ଉପକଣ୍ଠ ଅଞ୍ଚଳରେ ବେଆଇନ ପଥର ବ୍ଲାଷ୍ଟିଂ ଯୋଗୁଁ ବାଘ ମରିଥିବା ଅଭିଯୋଗ। ମୃତ ବାଘ ଭିତରେ ଥିଲା ଗୋଟିଏ ଗର୍ଭବତୀ। ବନ ବିଭାଗ ତନାଘନା, ଉଦ୍ବେଗ ପ୍ରକାଶ କଲେ ପ୍ରାଣୀ ପ୍ରେମୀ।